ଏକପାଖିଆ ନିଷ୍ପତ୍ତି କେବେ ଠିକ୍ ନୁହେଁ।
ଏତେ ତୁଚ୍ଛା ରାଜନୀତି ଧିକ୍ ଆପଣଙ୍କୁ।
କେତେବେଳେ ଲୋକଙ୍କୁ ଅଭଦ୍ରାମି କରୁଛନ୍ତି, କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଓ ମୁଖପାତ୍ର ଲେନିନ ମହାନ୍ତି ଗୋଟିଏ ମଞ୍ଚରୁ ବିଜେପିକୁ ବିଜେଡିର ଚତୁରଥୀଙ୍କ ଟାର୍ଗେଟ। ବିଜେପିର କାପୁରୁଷତାକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଅଫିସରଙ୍କ ସହିତ ଲଢ଼ି ବାହା ବାହା କଣ ନେଉଛ? ଦମ୍ ଅଛି ତ ବିଜେଡି ସହିତ ଲଢ଼। ନୀଚ ରାଜନୀତିରେ ମାତିଥିବା ବିଜେପିକୁ ଶାଣିତ ସମାଲୋଚନା କରି ରାଜ୍ୟସଭା ସାଂସଦ ମଙ୍ଗରାଜ କହିଛନ୍ତି, ଇଏ ପବ୍ଲିକ ହେ, ସବ୍ ଜାନତା ହେ। ନିର୍ବାଚନକୁ ପୁରା ତଳସ୍ତରକୁ ନେଇଯାଇଛନ୍ତି ବିଜେପି ନେତା। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଲାଣି। ବିଜେଡି ସହିତ ଲଢ଼ିବାର ଶକ୍ତି ହରାଇବା ପରେ ଏବେ ଅଫିସରଙ୍କୁ ଟାର୍ଗେଟ କରୁଛନ୍ତି। କିଛି ପ୍ରମାଣ ନଥାଇ ଏକପାଖିଆ ଭାବରେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ହେଲେ ବିଜେଡିର ଅଭିଯୋଗ ଉପରେ ଇସିଆଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଣୁ ତାଙ୍କ ଉପରେ ଭରସା ଉଠିଯାଇଛି। ବିଜେପିର ଅହଙ୍କାରକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଟୁରିଷ୍ଟ ନେତାଙ୍କର ସଂସ୍କାରହୀନ ବିବୃତ୍ତିକୁ ରାଜ୍ୟବାସୀ ହିଁ ଜବାବ ଦେବେ।
ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ ଅଫିସରମାନଙ୍କୁ ଟାର୍ଗେଟ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ୍, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଇସିଆଇ ଉପରେ ଯେଉଁ ଆମର ଭରସା ଥିଲା, ସେ ଭରସା ସମ୍ପୂର୍ଣ୍ଣ ତୁଟି ଯାଇଛି କହିଲେ ଚଳେ। ଆପଣ ଜାଣିଛନ୍ତି ଇଏ ପବ୍ଲିକ ହେ, ସବୁ ସହିବେ, ଠିକ୍ ସମୟରେ ଠିକ୍ ମୋହରଟା ମାରିଲେ ଉଚିତ ଜବାବଟା ଏମାନେ ପାଇବେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବତନ ଓଏସଡି ବିନୟ ପ୍ରଧାନ ସମ୍ବଲପୁରରେ କରୁଥିଲେ କଣ? ସରକାରୀ ଅଧିକାରୀ ହୋଇ ଧର୍ମେନ୍ଦ୍ରଙ୍କ ପାଇଁ କେମିତି କରୁଥିଲେ ପ୍ରଚାର? ଏ ପ୍ରସଙ୍ଗରେ ବାରମ୍ବାର ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ବି କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ଏଭଳି ପ୍ରଶ୍ନ ଉଠାଇ ଇସିଆଇଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ କରିଛନ୍ତି ସାଂସଦ ସସ୍ମିତ ପାତ୍ର।
ପ୍ରେଜେଣ୍ଟେସନ ଦେଇଛୁ ଅଫିସର ମାନଙ୍କ ବିଷୟରେ ଇଲେକ୍ସନ Commission of India.
BJD ସହିତ ଲଢ଼ିବାର ଶକ୍ତି ନଥିବାରୁ ନିର୍ବାଚନ କମିଶନକୁ ବ୍ୟବହାର କରି ବିଜେପି ଆଇଏଏସ୍ ଏବଂ ଆଇପିଏସ୍ଙ୍କ ବିରୋଧରେ ଲାଗୁଛି। ବ୍ୟାକଡୋରରେ ଅଫିସରଙ୍କ ସହିତ କଣ ଲଢ଼େଇ କରୁଛ ବୋଲି ପ୍ରଶ୍ନ କରି ବିଜେପିକୁ ଭର୍ତ୍ସନା କରିଛନ୍ତି ସସ୍ମିତ। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କ ତଳସ୍ତରର ଭାଷାକୁ ବି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଜେପି କାହା ବିରୋଧରେ ନିର୍ବାଚନ ଲଢୁଛି, ବିଜେଡି ନା ପ୍ରଶାସନ?
ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ ଏତେ ନିମ୍ନମାନର ତଳ ସ୍ତରର ଶବ୍ଦ ବ୍ୟବହାର କଲେ, ଆମେ ତାକୁ ଦୃଢ଼ତାର ସହିତ ଖଣ୍ଡନ କରୁଛୁ, ଦୃଢ଼ତାର ସହିତ କଣ୍ଡେମ୍ କରୁଛୁ। ସେଇ ପ୍ରେସ୍ ମିଟ୍ରେ ସେମାନେ ବାହାବାହି ଦେଇ ନିଜର ପିଠି ଥାପୁଡ଼େଇ କହିଲେ ଯେ ସେମାନେ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ରାଜ୍ୟର ସସ୍ପେଣ୍ଡ କରାଇବାରେ ଏବଂ ଆଉ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ଏମ୍ସ ଦ୍ୱାରା ମେଡିକାଲ ଏକ୍ଜାମିନେସନ କରାଇବାରେ ଇଲେକ୍ସନ କମିଶନଙ୍କର ମାଧ୍ୟମରେ ସେମାନେ ଭାରି ସଫଳ ହେଇଛନ୍ତି। ଆମେ କହିଛୁ କି ପ୍ରକାର ଭାବରେ ସମ୍ବଲପୁରରେ ଏଇ ଶ୍ରୀ ବିନୟ ପ୍ରଧାନ ଯେ ଓଏସଡି ଏବଂ ପିଏସ୍ ଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ କେମିତିକା ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଯାଇକରି କ୍ୟାମ୍ପେନିଂ କରୁଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଷାଜ୍ଞାନ ପଢ଼ାଇଛନ୍ତି ସାଂସଦ ସୁଲତା ଦେଓ। ଯାଜପୁର ବଡ଼ଚଣାରେ ଏକ ସର୍ବସାଧାରଣ ସଭାରେ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁଭଳି ଛିଗୁଲେଇ ଭାଷା ପ୍ରୟୋଗ କଲେ, ତାହା ତାଙ୍କର କେଉଁ ପ୍ରକାରର ସଂସ୍କୃତି? ଚତୁର୍ଥ ସ୍ତମ୍ଭକୁ ନେଇ ଧର୍ମେନ୍ଦ୍ର ତାଙ୍କ ହୀନ ମାନସିକତା ଦେଖାଇଛନ୍ତି।
ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଆସାମ ନୁହେଁ, ଇଏ ଆଜ୍ଞା ଓଡ଼ିଶା।
ଏହା ବିହାର, ଉତ୍ତରପ୍ରଦେଶ କି ଆସାମ ନୁହେଁ।
ଆଜି
ମୁଖ୍ୟମନ୍ତ୍ରୀଙ୍କୁ ଟେକା ଫୋପାଡ଼ିଲେ ନିଜ ମୁହଁରେ ଆସି ପଡ଼ିବ। ପର ତିଅଣରେ ଚର୍ଚ୍ଚା କରିବାକୁ ଧର୍ମେନ୍ଦ୍ରଙ୍କୁ ଭଲ ଲାଗୁଛି। ଔଷଧ ଖାଇଲେ ରୋଗ ଭଲ ହୁଏ, ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ଲାଭ ନାହିଁ। ଧର୍ମେନ୍ଦ୍ରଙ୍କୁ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ବି କରିଛନ୍ତି କଡ଼ା ସମାଲୋଚନା। ଲେନିନ କହିଛନ୍ତି, ଧର୍ମେନ୍ଦ୍ର ଜଣେ ମୁଣ୍ଡବୁଲା ଶେଉଳ। ସମ୍ବଲପୁରରେ ହାରିବା ଜାଣି ତାଙ୍କ ମୁଣ୍ଡ ବୁଲେଇଲାଣି। ସେହିଭଳି ପୀତାମ୍ବର ଆଚାର୍ଯ୍ୟ ଇସିଆଇଙ୍କୁ ନିଜ ପୈତୃକ ସମ୍ପତ୍ତି ନ ଭାବନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଲେନିନ।
ବାରମ୍ବାର କହିଦେବି, ଇଏ ଅଲଗା କୌଣସି ରାଜ୍ୟ ନୁହେଁ, ଇଏ ବିହାର ନୁହେଁ, ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଆସାମ ନୁହେଁ, ଇଏ ଆଜ୍ଞା ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଲୋକଙ୍କର ଭଲ ପାଇବା ପାଇଁ, କେବଳ ତାଙ୍କର ସରଳ ଶାନ୍ତ ସ୍ୱଭାବ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟେକା ଫୋପାଡ଼ନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ବଡ଼ ପାହାଡ଼କୁ ଆପଣ କେବେ ଟେକା ଫୋପାଡ଼ିବାର ଦେଖିଛନ୍ତି? କ'ଣ ହୁଏ? ନିଜ ମୁହଁରେ ପଡ଼େ।
ଆମେ କିଛି ଦିନ ହେଲାଣି ଆମେ କ'ଣ ଦେଖୁଛେ, କୋଉ ଅଫିସରଙ୍କ ପଛରେ ଗୋଡ଼େଇବ, କୋଉ ଜାଗାରେ ଦୌଡ଼େଇକିରି ଯାଇକିରି ଗୋଟେ କ'ଣ କରିଦେବ, କୋଉଠି ପ୍ରେସକୁ ଯାଇକରି ଦୁର୍ବ୍ୟବହାର କରିବ। ଏବଂ ସବୁଠାରୁ ମୁଣ୍ଡ ବୁଲା ଶେଉଳ ହେଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଯାହା ମୁଣ୍ଡ ବୁଲେଇକିରି ବର୍ତ୍ତମାନ ଅଛି। ମତେ ତ ଲାଗୁଛି ଯେ ବୋଧହୁଏ ସମ୍ବଲପୁରରେ ଯୋଉ ହାର ସେ ଆଗକୁ ଫେସ୍ କରିବେ ତାକୁ ଚିନ୍ତା କରିକିରି ତାଙ୍କ ମୁଣ୍ଡ ଆଉ ଠିକ ସେ କାମ କରୁନାହିଁ। କେତେବେଳେ ଲୋକଙ୍କୁ ଅଭଦ୍ରାମି କରୁଛନ୍ତି, କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ହତାଶ ହେଇଗଲେଣି। ଆଉ ତା ଭିତରେ କିଛି ଜଣ ଯେ ନେତା କଡ଼ରେ କଡ଼ରେ ଚାଲିକିରି ଯାଉଛନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କ ଟାଇପ୍ର ବ୍ୟକ୍ତିବିଶେଷ, ଦୟାକରି ସେମାନେ ଇସିଆଇକୁ ନିଜର ପ୍ୟାଟର୍ନାଲ ପ୍ରପର୍ଟି ହିସାବରେ ପରିଚୟ ନ ଦିଅନ୍ତୁ।
ତୃତୀୟ ପର୍ଯ୍ୟାୟ ପରେ ବିଜେଡି ସଂଖ୍ୟା ଗରିଷ୍ଠତା ପାଇସାରିଲାଣି। ଏଥିପାଇଁ ବିଜେପି ହତାଶ ହୋଇଯାଇଛି। ଓଡ଼ିଶାବାସୀଙ୍କର ସହାନୁଭୂତି ବିଜେପି ପାଇଁ ନଥିବା ସେମାନେ ଜାଣିସାରିଛନ୍ତି। ଏଣୁ ବିଜେପି ହତାଶ ହୋଇ ଶେଷରେ ଅଫିସରଙ୍କୁ ଟାର୍ଗେଟ କରୁଛି। ହେଲେ ବିଜେପିକୁ ଏଥିରୁ କୌଣସି ଲାଭ ମିଳିବନି ବୋଲି ବିଜେଡି କହିଛି। ଯଦି ଭାରତୀୟ ନିର୍ବାଚନ କମିଶନ ଏଭଳି ଏକପାଖିଆ ନିଷ୍ପତ୍ତି ନିଅନ୍ତି, ତେବେ ବିଜେପି ସହିତ ତାଙ୍କ ଅଘୋଷିତ ମେଣ୍ଟ ନେଇ ସମାଲୋଚନା ଦିନକୁ ଦିନ ବଢ଼ି ଚାଲିବ। ଏବେଠାରୁ ତ ଲୋକେ କଟାକ୍ଷ କଲେଣି ଯେ ବିଜେପିର 400 ପାର ଅଭିଯାନରେ ଭାରତୀୟ ନିର୍ବାଚନ କମିଶନ ବି ସାମିଲ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।